ଦର୍ଶକ ବନ୍ଧୁ, ଆଜି ରଜ ସଂକ୍ରାନ୍ତି। ସଂକ୍ରାନ୍ତି ନ କହି ଏହା ଏକ ପର୍ବ, ଯାହାକୁ ପ୍ରାୟ ଓଡ଼ିଶାର ଅଧିକାଂଶ ଲୋକ ପାଳନ କରିଥାନ୍ତି ଏବଂ ଏହି ପାଳନର ଉତ୍ସବ ଏତେ ମୁଖର ହୁଏ ଯେ ଏହାକୁ ରଜ ମହୋତ୍ସବ କୁହାଯାଇପାରେ, ରଜ ମଉଜ କୁହାଯାଇପାରେ, ରଜ ପର୍ବ ମଧ୍ୟ କୁହାଯାଏ। ରଜ ପର୍ବ ଆମ ସଂସ୍କୃତି, ଆମ ପରମ୍ପରାର ଅନେକ ପୁରୁଣା ଏକ ଏମିତି ପରମ୍ପରା, ଯାହା ଅନେକ ବର୍ଷ ଆଗରୁ ପାଳିତ ହୋଇ ଆସୁଛି, ଖାସ କରି ଓଡ଼ିଶାରେ। ଓଡ଼ିଶାରେ ସମ୍ପ୍ରତି ରଜ ଏବଂ ଏହାପରେ ପରେ ନବାନ୍ନ, ଏମିତି ଦୁଇଟି ଗଣପର୍ବ ପାଳିତ ହୁଏ, ଯାହା ମୋଟାମୋଟି ଅନ୍ନ ଏବଂ ଅନ୍ନ ଆତ୍ମାକୁ ମିଶାଇ ଏହି ପର୍ବ ଦୁଇଟି ପାଳନ ହୁଏ। ଜ୍ୟେଷ୍ଠ ପୂର୍ଣ୍ଣିମା ପରେ ପରେ ଯେତେବେଳେ ରଜରେ ନୂଆ ସମ୍ଭାବନା, ନୂଆ ଭବିଷ୍ୟତକୁ ନେଇ ଶଙ୍ଖନାଦ ହୁଏ, ନବାନ୍ନରେ ବା ନୂଆଖାଇରେ ନୂଆ ଅନ୍ନଙ୍କୁ ମା ଇଷ୍ଟଦେବୀଙ୍କ ଚରଣରେ ଅର୍ପଣ କରାଯାଇ ନୂଆ ଏକ ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖେ କୃଷକ, ସୁନେଲି ସ୍ୱପ୍ନ ଦେଖେ ସାଧାରଣ ମଣିଷଟିଏ। ତେଣୁ ଯେତେବେଳେ ନବାନ୍ନର କଥା ଆସେ, ଏହା ପୂର୍ବରୁ ନବାନ୍ନ ଯେଉଁଠାରୁ ଉତ୍ପନ୍ନ ହୁଏ, ଏହି ଭୂମିକୁ ଅତ୍ୟନ୍ତ ଆନନ୍ଦର ସହ ମୁଖର ହୋଇ ପ୍ରଣାମ ଜଣାଇବା, ପୂଜା କରିବା ଏବଂ ବର୍ଷ ତମାମ ଏଇ ଦିନଟାକୁ ଅପେକ୍ଷା କରିବା ପାଇଁ ଯେଉଁ ଆକାଂକ୍ଷା ଖାସ କରି ଓଡ଼ିଆ ଜାତି ମନରେ ଦେଖାଯାଏ, ଏହି ଆକାଂକ୍ଷା, ଏହି ସମ୍ଭାବନା, ଏହି ହସ, ଏହି ଖୁସି ଯେତେବେଳେ ଭୂମିରେ ନିଜର ସାର୍ଥକତା ପ୍ରତିପାଦିତ କରିବାର ସମୟ ଆସେ, ସେତେବେଳେ ହିଁ ଓଡ଼ିଆ ମାନେ ରଜ ପର୍ବକୁ ବଡ଼ ଧୁମଧାମରେ ପାଳନ କରିଥାନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଏହାକୁ ଯଦି ଆମେ ସରଳ ଅର୍ଥରେ ବୁଝିବା, ତାହେଲେ ଆସନ୍ନ ଫସଲ ଋତୁ ପୂର୍ବରୁ ମାଟିର ଋତୁସ୍ନାନ କଳ୍ପନା ଓଡ଼ିଆ ଜାତିର ସବୁଠାରୁ ନିଜସ୍ୱ। ଘରର ଝିଅଟିଏ ଯେମିତି ଋତୁମତୀ ହେଲେ ଯେପରି କିଛି ପରିବାରରେ ଉତ୍ସବ ଅନୁଷ୍ଠାନ ପାଳିତ ହୁଏ, ସେପରି ମାଟିକୁ ମାତା ଭାବରେ, ନାରୀ ଭାବରେ, କନ୍ୟା ଭାବରେ ଦେଖନ୍ତି ଓଡ଼ିଆମାନେ। ତେଣୁ ମିଥୁନ ସଂକ୍ରାନ୍ତି ଦିନଟିକୁ ରଜ ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ମିଥୁନ ଶବ୍ଦର ଅର୍ଥ କ'ଣ? ମିଳନ। ପହିଲି ବର୍ଷା ଟୋପା ସହ ରଜସ୍ୱଳା ହୁଏ ମାଟି। ଏହାପରେ ଆକାଶରେ ଯେଉଁ ଘନଘୋର ବର୍ଷା ହୁଏ, ଏଥିରେ ନୂଆ ଫସଲରେ ସୁନ୍ଦର ଭାବରେ ଏ ପୃଥିବୀ ସଜେଇ ହୋଇଯାଏ। ତେଣୁ ତାରି ପୂର୍ବରୁ ମାଟିକୁ ଟିକେ ବିଶ୍ରାମ ଦେବା ପାଇଁ ଓଡ଼ିଆ କୃଷକମାନେ ଏଭଳି ଏକ ପର୍ବର ପରିକଳ୍ପନା ଅନେକ ଆଗରୁ କରିସାରିଥିଲେ। ମାଟିର ଉର୍ବର ଶକ୍ତିକୁ ପ୍ରଣାମ ଜଣାଇ ପାଳନ କରିଆସିଲେ 4 ଦିନର ରଜ ପର୍ବ। ରଜ ପର୍ବର ଦୁଇଟି ଦିଗ ରହିଛି, ସାତ୍ତ୍ୱିକ ଦିଗ ଏବଂ ପାଳନୀୟ ଦିଗ। ପ୍ରଥମେ ରଜର ସାତ୍ତ୍ୱିକ ଦିଗକୁ ଯଦି ଆମେ ଦେଖିବା, ତାହେଲେ ରଜ ସଂକ୍ରାନ୍ତିର ପୂର୍ବ ଦିନଟିକୁ ପହିଲି ରଜ, ପର ଦିନଟିକୁ ଭୂଇଁଦହନ, ଚତୁର୍ଥ ଦିନଟି ବସୁମତୀ ସ୍ନାନ ଭାବରେ ପୁରପଲ୍ଲୀରେ ପରିଚିତ। ପହିଲି ରଜର ପୂର୍ବ ଦିନ ସଜବାଜର ଦିନ। ଏହି ଦିନ ବିରି ଚାଉଳ ବତରାଇ ବାଟିବା, ଚୁନା କୁଟିବା, 4 ଦିନ ଯାକ ପିନ୍ଧିବା ଲାଗି ଭଳିକି ଭଳି ନୂଆ ଲୁଗାପଟା, ଅଳତା, ସିନ୍ଦୁର, ମାଳି, ଟିକିଲି, ଗହଣା ସଜାଡ଼ି ରଖିବା, ପାନ ବଟାରେ କଟା ଗୁଆ, ମିଠା ମସଲା ସଜାଡ଼ିବା, ଦୋଳି ବାନ୍ଧିବା ଆଦି କାର୍ଯ୍ୟ ଚାଲେ। ରଜ ମୁଖ୍ୟତଃ କୁମାରୀ କନ୍ୟାମାନଙ୍କର ଅତି ଆନନ୍ଦର ଦିନ ହୋଇଥିଲେ ହେଁ ଭାଇମାନେ ହୁଅନ୍ତୁ ବା ପୁଅମାନେ ବେଶ କିଛି ଆଗୁଆ ଆୟୋଜନ କରିଥାନ୍ତି। ଯେମିତିକି ରଜରେ ଦୋଳି ବାନ୍ଧିବା ଏବଂ ଆମ୍ବ, ପଣସ, ଜାମୁ, ଲିଚୁ ପରି ଫଳ ତୋଳି ଆଣି ଭଉଣୀମାନଙ୍କୁ, ଭାଉଜମାନଙ୍କୁ ଦେବା ସେମାନଙ୍କର କାମ ହୋଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ 4 ଦିନ ଯାକ ଅନେକ ପରିବାର ଏମିତି ଅଛି, ଯେଉଁଠି ପୁଅମାନେ ରନ୍ଧାବଢ଼ା କରିଥାନ୍ତି। ପହିଲି ରଜ ଦିନ ସକାଳୁ ପ୍ରସ୍ତୁତ ହୋଇଥାଏ ଗୁଡ଼ ନଡ଼ିଆ ପିଠା ଏବଂ ଏଥିରେ ମସଲା ସହ ପୋଡ଼ପିଠାର ମଧ୍ୟ ସ୍ୱାଦ ସମସ୍ତଙ୍କୁ ମହକାଇ ଦେଇଥାଏ। ଏହି ପିଠାଟି ଚାଉଳ ଥାଳିରେ ପ୍ରସ୍ତୁତ ହୁଏ। ପ୍ରଭୁ ଜଗନ୍ନାଥ କୁଆଡ଼େ ଏହି ପିଠାଟିକୁ ଅତ୍ୟନ୍ତ ଭଲ ପାଇଥିବାର ମଧ୍ୟ ଅନେକ କଥାରେ ନଜିର ରହିଛି। ଏହା ବ୍ୟତୀତ ମଣ୍ଡା, କାକରା, ଚକୁଳି, ଛୁଞ୍ଚି ପତର, ଏଣ୍ଡୁରି, ଚିତଉ, ଆରିସା ପରି ନିପଟ ଓଡ଼ିଆ ପିଠାମାନ ମଧ୍ୟ ଏହି ରଜରେ ପ୍ରସ୍ତୁତ ହୋଇଥାଏ। ତେଣୁ ସବୁଠୁ ବଡ଼ କଥା ହେଲା, ଏହି ରଜ ପର୍ବରେ ଗୃହିଣୀ ଓ ଝିଅମାନେ ବେଶବାସ ହୋଇ ଅଳତା କୁଙ୍କୁମ ଲଗେଇ ଦୋଳିରେ ଝୁଲିଥାନ୍ତି। ରଜଦୋଳି ଗୀତ ଓଡ଼ିଆଙ୍କ ସାଂସ୍କୃତିକ ବିଭବର ଅନେକ କଥା ବଖାଣିଥାଏ। ଲୋକମୁଖକୁ ପ୍ରସାରିତ ହୋଇଥିବା ଏହି ସ୍ମୃତିମଧୁର ଗୀତଗୁଡ଼ିକ ଭାରି ଭାବଛଳଛଳ ଏବଂ ଆତ୍ମୀୟ ପଣରେ ଭରି ହୋଇଯାଇଥାଏ। ଯେମିତିକି ରଜ ଆସିବା ମାନେ କେଉଁ କେଉଁ ଗହନ ବନାନୀରୁ ଶୁଭେ ଦୋଳି ଗୀତ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜଲୋ ଘେନି ନୂଆ ସଜବାଜ। ଅଣସର ଗୁଳୁଗୁଳି ଏ ବରଷ ବସି ଖେଳୁଥା ଦୋଳି, ଖେଳୁଥା ଦୋଳିଲୋ ମନେ ଥିବ ଦୁଇ ଓଳି। ଏଠି ଅଣସର ଶବ୍ଦ ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଅବସର ପରେ ଯେତେବେଳେ ପ୍ରଭୁ ଅଣବସରକୁ ଚାଲିଯାଆନ୍ତି, କୁହାଯାଏ ଏହି ନବଯୌବନ ଦର୍ଶନ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଗୁଳୁଗୁଳି ଉତ୍ପନ୍ନ ହୋଇଥାଏ। ତେଣୁ ଓଡ଼ିଆର ଏହି ଲୋକଗୀତରେ ବି ଭଗବାନ ଜଗନ୍ନାଥଙ୍କର ସଂସ୍କୃତି ସହ କେତେ, ପରମ୍ପରା ସହ କେତେ ଜଡ଼ିତ ଭାବ ରହିଛି, କେତେ ଆତ୍ମୀୟତା ରହିଛି, ଏକଥା ମଧ୍ୟ ରଜ ଗୀତରେ ଜାଣିବାକୁ ମିଳିଥାଏ। ତାପରେ ଆମେ ନିଶ୍ଚିତ ମାତ୍ରାରେ ଅନୁଭବ କରିବା କି ରଜର ଯେଉଁ ପାଳନୀୟ ଦିଗଟି ରହିଛି, ତାହା ହେଉଛି ସବୁଠାରୁ ବଡ଼ କଥା ହେଲା ହାତ ଓ ପାଦରେ ଅଳତାରେ ଅନେକ ଝିଅ ବୋହୂମାନେ ଚିତ୍ର କରିଥାନ୍ତି। ଏମିତି ତ ଦୋଳି ଖେଳ ରଜର ଏକ ସବୁଠାରୁ ଆକର୍ଷଣୀୟ ପାଳନୀୟ ପ୍ରତିକ୍ରିୟା ବୋଲି କୁହାଯାଉ, ପାଳନୀୟ କାର୍ଯ୍ୟ ବୋଲି କୁହାଯାଉ। ଖିଆ ପିଆ ଧୁମଧାମରେ ହସ ଖୁସିରେ ଏହାକୁ ପାଳନ କରିବାର ବିଧି ତ ପ୍ରାୟ ପ୍ରତ୍ୟେକ ଗାଁରେ ଦେଖିବାକୁ ମିଳିଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ପୁଅମାନେ ଯେତେବେଳେ ଗାଁ ଗଣ୍ଡାରେ କବାଡ଼ି ଖୋଖୋ ଖେଳରେ ମାତିଥାନ୍ତି, ତେଣେ ପୁରୀ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ପତ୍ନୀ ଭୂଦେବୀଙ୍କୁ ସ୍ୱତନ୍ତ୍ର ପୂଜା ମଧ୍ୟ କରାଯାଏ। ସଂକ୍ରାନ୍ତି ପରଦିନ ଭୂଇଁଦହନ ହୋଇଥାଏ। ଏହି ଦିନରେ ଭୂଇଁ ଉପରେ ଖାଲି ପାଦରେ ଝିଅଙ୍କୁ ଚାଲିବା ମନା ମଧ୍ୟ। କଦଳୀ ପାଟୁକା ଅବା ଗୁଆ ଖୋଳପାରେ ଚପଲ ତିଆରି କରାଯାଉଥିଲା ପୂର୍ବ କାଳରେ। ଏବେ ଭଳିକି ଭଳି ନୂଆ ଜୋତା ଚପଲ ପିନ୍ଧନ୍ତି ଝିଅମାନେ। ବୁଢ଼ା ଚକୁଳି ଗୁଡ଼ ଦେଇ ଠାକୁର ପୂଜା ମଧ୍ୟ ହୋଇଥାନ୍ତି। ତେବେ ରଜର ଏହି 3 ଦିନର ପାଳନ ପରେ ପରେ ଚତୁର୍ଥ ଦିନଟି ଅନେକ ଗୁରୁତ୍ୱ ବହନ କରିଥାଏ। ଚତୁର୍ଥ ଦିନଟିକୁ ବସୁମତୀ ସ୍ନାନ ନାମରେ ଆମେ ଜାଣିଥାଉ। ଏହି ଦିନ ଘରଣୀମାନେ ଭୋରରୁ ଉଠି ଅଗଣାକୁ ଧୋଇ ପୋଛି ପରିଷ୍କାର କରି ଶିଳ ଶିଳପୁଆ ରଖି ତାକୁ ହଳଦୀ ପାଣିରେ ଗାଧୋଇ ଦେଇ ଚନ୍ଦନ ସିନ୍ଦୁର ପିନ୍ଧାଇ ଧୂପ ଦୀପ ଦେଇ ଫଳମୂଳ ନିଶଙ୍ଖୁଡ଼ି ଭୋଗମାନ କରନ୍ତି। ବେକରେ କାନି ଗୁଡ଼େଇ ମାଟି ମାଆକୁ ଓଳଗି ହେବା ପରେ ପରିବାରର କଲ୍ୟାଣ ଏବଂ ଏକ ଶସ୍ୟମୟ କ୍ଷେତର କାମନା ମଧ୍ୟ କରାଯାଏ। ତେଣୁ ସବୁଠୁ ବଡ଼ କଥା ହେଲା, ସମ୍ପ୍ରତି ସହର ଏବଂ ଗ୍ରାମାଞ୍ଚଳରେ ରଜରେ ବିଭିନ୍ନ ଜାକଜମକରେ ଭିନ୍ନ ଭିନ୍ନ ପାଳନୀୟ ପ୍ରତିକ୍ରିୟା ବା ପାଳନୀୟ କାର୍ଯ୍ୟ, ପାଳନୀୟ ମହତ୍ତ୍ୱକୁ ଦେଖିବାକୁ ମିଳିଥାଏ ଏବଂ ରଜଦୋଳି ଗୀତ ପ୍ରାୟ ସବୁ ଜାଗାରେ ଶୁଣିବାକୁ ମଧ୍ୟ ମିଳିଥାଏ। କିନ୍ତୁ ଏହାକୁ ଯଦି ଏକ ବୃହତ୍ତର ଦୃଷ୍ଟିକୋଣରୁ ଆମେ ଦେଖିବା, ତାହେଲେ ଋତୁର ପ୍ରାକୃତିକ ପରିବର୍ତ୍ତନ ସହ ଭାରତବର୍ଷରେ ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ତ ପାଳନ କରାଯାଏ। ପର୍ବର ଉଦ୍ଦେଶ୍ୟ ହେଉଛି ମଣିଷକୁ ଆନନ୍ଦ, ଉଲ୍ଲାସ ଏବଂ ଶାରୀରିକ ସୁସ୍ଥତା ଦେବା। ତେଣୁ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ମଣିଷ କର୍ମମୟ ଜୀବନରେ ଭାରାକ୍ରାନ୍ତ ହୋଇଥାଏ, ରଜ ପରି ଏକ ଉତ୍ସବ କୁମାରୀମାନଙ୍କର ଏକ ବିଶେଷ ପର୍ବ ଏବଂ କୁମାରୀମାନେ ରଜସ୍ୱଳା ହେଲେ, ଅର୍ଥାତ୍ ସନ୍ତାନ ଉତ୍ପନ୍ନ କରିବା ପାଇଁ ଯୋଗ୍ୟ ହେଲେ, ବୈଦିକ ଯୁଗରେ ପରିବାରରେ ଆନନ୍ଦ ଉତ୍ସାହ ଖେଳି ଯାଉଥିଲା। କନ୍ୟାମାନଙ୍କୁ ଡାକି ସେମାନଙ୍କୁ ବିଭିନ୍ନ ଉପହାର ଦିଆଯାଉଥିଲା। ଠିକ୍ ସେହିପରି ଗ୍ରୀଷ୍ମର ଦାରୁଣ କଷ୍ଟ ପରେ ଆଷାଢ଼ ମାସରେ ଏହି ରଜ ପର୍ବ ପାଳନ କରାଯାଏ। ବର୍ଷର ଆଗମନରେ ହିଁ ପୃଥିବୀ ମାତା ଯେତେବେଳେ ରଜସ୍ୱଳା ହୋଇ ପତ୍ର, ଫଳ, ପୁଷ୍ପ ଆଦି ଦ୍ୱାରା ଶସ୍ୟ ଶ୍ୟାମଳା ହୁଅନ୍ତି, ସେତେବେଳେ ପୃଥିବୀବାସୀ ଆନନ୍ଦ ଉଲ୍ଲାସ ଅନୁଭବ କରନ୍ତି। ତେଣୁ ମୋଟାମୋଟି ଭାବରେ ଜୀବନ ଧାରଣର ବୀଜ ବପନ ସମୟରେ ଯେଉଁ ସ୍ୱତନ୍ତ୍ରତା ମନ ଭିତରେ ସ୍ୱତଃ ଆସେ, ତାହାର ପରିସ୍ଫୁଟନ ହିଁ ଆମ ଓଡ଼ିଶାରେ ସମସ୍ତେ ପାଳନ କରୁଥିବା ଭଳି ପର୍ବ ରଜ ପର୍ବ। ତେଣୁ ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ରଜ ପର୍ବର ପାଳନ ଅବସରରେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଚଳିତ ବର୍ଷ ଏ ପୃଥିବୀ ଆହୁରି ଶସ୍ୟ ଶ୍ୟାମଳ ହେଉ, ଧରାବକ୍ଷରେ ବାରିଧାରାର ବୃଷ୍ଟି ହେଉ, କୃଷକଙ୍କ ମୁହଁରେ ହସ ଫୁଟି ଉଠୁ ଏବଂ ଏହା ଛଡ଼ା ବି ରଜ ପର୍ବରେ ବିମୋହିତ ଥିବା ପ୍ରତ୍ୟେକ ଓଡ଼ିଆ ବାସୀଙ୍କୁ ଭିଟିଭି ଓଡ଼ିଆ ତରଫରୁ ଢେର ସାରା ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ।